ଆଜି ଅପରାହ୍ନରେ ମୁଖ୍ୟ ଶାସନ ସଚିବ ଯାହା ସୂଚନା ଦେଉଥିଲେ, ଆଂଶିକ ଲକଡାଉନ ଜୁଲାଇ 16 ତାରିଖ ପର୍ଯ୍ୟନ୍ତ ଜାରି ରହିବ ଏବଂ ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ରାତ୍ରକାଳୀନ କର୍ଫ୍ୟୁକୁ ଜାରି କରାଯାଇଛି। ସମସ୍ତ ଜିଲ୍ଲାକୁ କାଟାଗୋରୀ ଏ ଏବଂ କାଟାଗୋରୀ ବି ରେ ବିଭକ୍ତ କରାଯାଇଛି। କାଟାଗୋରୀ ଏ ମଧ୍ୟରେ ସୋନପୁର, ସୁନ୍ଦରଗଡ଼, ମାଲକାନଗିରି, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ନୂଆପଡ଼ା, ସମ୍ବଲପୁର, ବରଗଡ଼, ବୌଦ୍ଧ, ଦେବଗଡ଼, ଝାରସୁଗୁଡ଼ା, ବରଗଡ଼ ଏସବୁ ଅଞ୍ଚଳକୁ ରଖାଯାଇଛି। ଏସବୁ ଅଞ୍ଚଳରେ ସାପ୍ତାହାନ୍ତ ସଟଡାଉନ ହଟାଯାଇଛି ଏବଂ କୋଭିଡ କଟକଣା ଭିତରେ ସମସ୍ତ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏସବୁ ଅଞ୍ଚଳରେ ସେଲୁନ, ସ୍ପା ଓ ବ୍ୟୁଟି ପାର୍ଲରକୁ ବନ୍ଦ ରଖିବା ପାଇଁ ଅନୁମତି ଦିଆଯାଇଛି। ଜିଲ୍ଲା ଜିଲ୍ଲା ଭିତରେ ସମସ୍ତ ବସ୍ ଚଳାଚଳ ପାଇଁ ଅନୁମତି ଦିଆଯାଇଛି। କାଟାଗୋରୀ ବି ରେ ସକାଳ 6ରୁ ଦିନ 2ଟା ଯାଏ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବାଲେଶ୍ୱର, ମୟୂରଭଞ୍ଜ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଖୋର୍ଦ୍ଧା, ନୟାଗଡ଼, ପୁରୀ, କଟକ, ଭଦ୍ରକ ଏସବୁ ଅଞ୍ଚଳକୁ କାଟାଗୋରୀ ବି ରେ ବିଭକ୍ତ କରାଯାଇଛି ଏବଂ ସାପ୍ତାହାନ୍ତ ସଟଡାଉନକୁ ବଳବତ୍ତର ରଖାଯାଇଛି। କାଟାଗୋରୀ ବି ଅଞ୍ଚଳରେ ସାପ୍ତାହିକ ହାଟ ଚାଲିବା ପାଇଁ ମନା କରାଯାଇଛି ଏବଂ ଉଠା ଦୋକାନୀକି ଅନୁମତି ଦିଆଯାଇଛି। ଆଉଟଡୋର ସୁଟିଂକୁ ଅନୁମତି ଦିଆଯାଇଥିବା ବେଳେ ସମସ୍ତ ଚା ଦୋକାନକୁ ଖୋଲିବା ପାଇଁ କୁହାଯାଇଛି ଏବଂ ଏସବୁ ଅଞ୍ଚଳରେ ସାପ୍ତାହାନ୍ତ ସଟଡାଉନ ଜାରି କରାଯାଇଛି। ସାରା ରାଜ୍ୟରେ ରାତ୍ରକାଳୀନ କର୍ଫ୍ୟୁ ଜାରି ରହିଥିବା ବେଳେ କାଟାଗୋରୀ ବି ରେ ଜିଲ୍ଲାର ବସ୍ ଚଳାଚଳ ସମ୍ପୂର୍ଣ୍ଣ ଭାବେ ବନ୍ଦ କରାଯାଇଛି। କାଟାଗୋରୀ ବି ଜିଲ୍ଲାରେ ଇନଡୋର ସୁଟିଂ ହୋଇପାରିବ ନାହିଁ ଏବଂ କାଟାଗୋରୀ ବି ଜିଲ୍ଲାରେ ଆଉଟଡୋର ସୁଟିଂକୁ ଅନୁମତି ମିଳିଛି। ଟ୍ୟାକ୍ସି, ଅଟୋ ରିକ୍ସା ଚଳାଚଳ ପାଇଁ କାଟାଗୋରୀ ଏ ଜିଲ୍ଲାକୁ ଅନୁମତି ଦିଆଯାଇଛି। ଦୋକାନ ସାମ୍ନାରେ ଗହଳି କରିବା ପାଇଁ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ସାରା ରାଜ୍ୟରେ ଉଠା ଦୋକାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି ଏବଂ ବସରେ ଯେତିକି ସିଟ୍ ସେତିକି ଯାତ୍ରୀ ଯାଇପାରିବା ପାଇଁ ଅନୁମତି ମିଳିଛି। କାଟାଗୋରୀ ଏ ଜିଲ୍ଲାରେ ବସ୍ ଚଳାଚଳ ପାଇଁ ଅନୁମତି ମିଳିଥିଲା ବେଳେ କାଟାଗୋରୀ ଏ ରେ ସକାଳ 6ରୁ ସନ୍ଧ୍ୟା 6 ଯାଏଁ ଦୋକାନ ବଜାର ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।